ଲଚ୍ଛା ପରଟା କରିଛି, ତିନିଟା ଆକ୍ଚୁଆଲି ହେଇଛି। ପ୍ରଥମ ଥର କରିଛି, କିନ୍ତୁ ବି ହେଇଛି, ବହୁତ ବଢ଼ିଆ ହେଇଛି। କିନ୍ତୁ ତା ରେସିପିରେ ନେଲି ନାହିଁ, ମାନେ ମୋତେ ବି ଏତେ ଖାସ୍ ଲାଗୁଛି, ରେସିପିରେ ନେବିନି। ତାକୁ ମୁଁ ବ୍ଲଗ୍ରେ ପକେଇଛି। ଆଉ ଭୋକ ଗଲାଣି, ଆଉ କରିହେଲା ନାହିଁ। ଆଉ ଦିନେ କରିକି ରେସିପି ଆଣିବି। ଆଉ ଆଜି ତାକୁ ଲଚ୍ଛା ପରଟାକୁ ବନ୍ଧାକୋବି ଭଜା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ପୁରା 9ଟା। ବାହାରାଣି ଭାତ ଖାଇସାରିଲେଣି, ଭଜା ତ ଖାଇଦେଇଛି। ମୋ ଝିଅ କଲେଜରୁ ଆସିନି ଲାଗେ, ଝିଅ କୋଚିଂରୁ ଆସିଲେ ଖାଇକି ଯିବ। ସେଥିପାଇଁ ମୁଁ ଏଠି ଭାଜୁଛି ବର୍ତ୍ତମାନ। ଦେଖନ୍ତୁ, ବାଇଗଣ ଆଉ ଟମାଟୋ, କାହିଁକିନା ଖରା ହେଲାଣି, ସେଥିପାଇଁ ପଖାଳ ଖାଇକି ଯାଉଛି। ସେଥିପାଇଁ ଇଏ କିଛି ନେବ ବୋଲି କିଛି କହୁନି, ଠିକ୍ ଟାଇମ୍ ମୁଣ୍ଡ ଖରାପ କରିବ। ମୁଁ ଯାଇନି, ଗୋଡ଼ ଟିକେ ଧରି ପଳେଇ ଆସେ ଏପଟୁ। ଲାଇନ୍ କି ଭରସା ନାହିଁ ଲାଇନ୍ ଉପରେ। ଦେଖିବା କ'ଣ କେମିତି ହେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ତ ମୁଁ ଖାଲି ଜଷ୍ଟ ଚା ପିଉଛି, କ'ଣ କରିବି ଭାବୁଛି। ଆଉ ରୁଟି ତ କରିବିନି, ମା ଖାଇବେ, ଆଉ ଚିନ୍ତା ହେବ। ଆଉ ଆଗେ କାମ ସାରି ସାରେ।
ନାଇଁ ନା, ସେତିକି।
ଆଜି ଆମର ହରଡ଼ ଡାଲି ଆଉ ମିଲ୍ ମେକର୍ କଷା, ଏତିକି ଖାଇବା ଆଜି ଆମର ହେଇଛି। ଦେଖନ୍ତୁ, ଆମର ମିଲ୍ ମେକର୍ ଆଳୁ କଷା ସହିତ ହରଡ଼ ଡାଲି, ଆଉ କିଛି ନାହିଁ। ମୁଁ ତ ଖାଇନି, ମୋ ପାଇଁ ବଢ଼ା ହେଇଛି। ଆଜି ଇଚ୍ଛା ହେଲା ଖାଇବା ପାଇଁ ଲଚ୍ଛା ପରଟା, ସେଥିପାଇଁ ଦେଖନ୍ତୁ ଏଠି ଗୋଟେ ଗିନା ମୁଁ ନେଇଛି ଅଟା, ଯେତିକି ମାପ ଅନୁସାରେ ନେଲେ ବହୁତ ଭଲ। ତା ପାଇଁ ଟିକେ ତେଲ ପକାଇଦେଲେ, ତେଲରେ ଟିକେ ପକାଇଦେବା ଲୁଣ, ମାନେ ଯେତିକି ଅଟା ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହେଉଛି ଟିକେ ପାଣି ଦେଇକି ମାନେ ଟିକେ ପ୍ରଥମେ ଦଳି ଦେବେ। ଦଳି ଦେଲା ପରେ ଟିକେ ଖାସ୍ତାଟା ହେଇଗଲା ପରେ ପରଟାଟା ବହୁତ ବଢ଼ିଆ ହେବ। କିନ୍ତୁ ତାକୁ ଅଧଘଣ୍ଟେ ପାଇଁ ସେଟ୍ କରିବେ, କିନ୍ତୁ ମୁଁ ତ ସାଙ୍ଗେ ସାଙ୍ଗେ କରିଛି। ମୁଁ ତାକୁ ରେସିପି ଆଜି ନୁହଁ ତ ବ୍ଲଗ୍ରେ ପକାଇ ଦେଇଛି। ଦେଖନ୍ତୁ, ପ୍ରଥମେ ଗୋଳେଇ ଦେଲି ହାତରେ, ଯେମିତି ଟିକେ ବିଣ୍ଡା ହେଇଯିବ ଖାସ୍ତାଟା। ହେଇସାରିଲା ପରେ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଭଲ ଭାବେ ତ ମୁଁ ଅଟାକୁ ଚକଟି ସାରିଲିଣି। ଯେମିତି ହାତରେ କିଛି ନ ଲାଗିବ କି ଜାଗାରେ କିଛି ନ ଲାଗିବ, ସେଇଭଳିଆ ଚାକି ଚକି ଚକଟି ଦେଇ ସାରିଲା ପରେ ତାକୁ ଟିକେ ଅଧଘଣ୍ଟେ ପାଇଁ ପୁରା ରେଷ୍ଟ କରି ଛାଡ଼ିଦେବେ। କିନ୍ତୁ ମୁଁ ପୁରା ଆଜି ତରତର ଯେହେତୁ ଥିଲି, ମାତ୍ର 10 ମିନିଟ୍ ପାଇଁ ତାକୁ ଛାଡ଼ିଥିଲି, ଅଧିକ ସମୟ ଛାଡ଼ିନଥିଲି। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଦଳି ଦେଲିନି। ଏହାକୁ ଆଉ ଟିକେ ପାଣିଆ କଲେ ବହୁତ ଭଲ, ଆଉ ପରଟା ସେମିତି ବହୁତ ବଢ଼ିଆ ହିଁ ହେବ। ଖାଇବା ପାଇଁ ତ ଭଲ, ବହୁତ ଟେଷ୍ଟ ଲାଗୁଥିଲା, ଆଉ ସେମିତି ବି ହେଇଥିଲା। କିନ୍ତୁ ମୋତେ ଟିକେ ପରଫେକ୍ଟ ଯେହେତୁ ନ ବନିଲା, ମୁଁ ତାକୁ ରେସିପି ଆଉ ଛାଡ଼ିଲି ନାହିଁ। ଏବେ ଦେଖନ୍ତୁ, ଆମେ ପୁରା ଭଲ ଚକଟି ଦେଇ ସାରିଲିଣି। ଚକଟି ଦେଲା ପରେ ତାପରେ ଘୋଡ଼େଇ ଦେଲି, ଗୋଟେ ଘୋଡ଼ଣୀଟେ ଏମିତି ଘୋଡ଼େଇ ଦେଲି। ଅଧଘଣ୍ଟେ ପାଇଁ ତ ଛାଡ଼ିବା କଥା, କିନ୍ତୁ ମୁଁ ମାତ୍ର 10 ମିନିଟ୍ ଯେହେତୁ କଲି, ଏବେ ଟିକେ ଭଲ ମାନେ ଖାସ୍ତା ବି ହେଇଛି। ମୋତେ କାହିଁ ଏତେ ଫିଟ୍ ଲାଗିଲା ନାହିଁ ଯୋଉଠୁ ମୁଁ ତାକୁ ରେସିପି ପାଇଁ ଛାଡ଼ିଲି ନାହିଁ। ଦେଖନ୍ତୁ, ତାକୁ ଆଉ ଟିକେ ଆମେ ଦଳି ଦେଲା। ଦଳି ଦେଲା ପରେ ତାକୁ ଗୁଳା କରିବା। କିନ୍ତୁ ଆମେ ଯେହେତୁ ମାନେ ରୁଟି କରନ୍ତି ଛୋଟ ଛୋଟ ଗୋଳା, ପରଟା ଟିକେ ବଡ଼ ଗୋଳା। ତାପରେ ଦେଖନ୍ତୁ, ଅଟା ଗୁଣ୍ଡ ନେଇଯିବେ, ଅଟା ଗୁଣ୍ଡରେ ଆମେ ତାକୁ ଦେଇଦେବେ। ବଡ଼ ଗୋଳାଟା ଦେଇଦେଇକିନା ସମ୍ପୂର୍ଣ୍ଣ ଗୋଟେ ବଡ଼ ରୁଟିଟେ କରିବେ। ବଡ଼ ରୁଟିଟେ କଲା ପରେ ତାପରେ ଆମେ ତାକୁ କରିବା। ଏବେ ଦେଖନ୍ତୁ, ପୁରା ଗୋଟେ ବଡ଼ ରୁଟିଟେ ମୁଁ ତାକୁ କରିଦେଇଛି, ମାନେ ପଟା ଯେଡ଼ିକିଟେ ମୁଁ ରୁଟି ସେଡ଼ିକିଟେ। ଟିକେ ତେଲ ପକାଇଦେବା, ତେଲଟା ପୁରା ଭଲ ଭାବେ ଚାରିଆଡ଼େ ଲଗେଇଦେବା। ଆପଣ ଚାହିଁଲେ ବି ବଟର୍ କିମ୍ବା ଘିଅ ବି ଲଗେଇ ପାରିବେ। ମୁଁ କିନ୍ତୁ ପ୍ରଥମ କରି କଲି ଆଜି, ମୁଁ ଟିକେ ଡରି ଡରି ସବୁ ଜିନିଷ କରିଛି, ଭଲ ହେବ ମନ୍ଦ ହେବ, ଆଉ ନହେଲେ ତ ନଷ୍ଟ ହେଇଯିବ ଜିନିଷ ନା। ସେଥିପାଇଁ ଦେଖନ୍ତୁ, ତେଲ ଏବେ ଲଗେଇ ଦେଇଛି। ତେଲ ଲଗେଇଦେଲା ପରେ ତାପରେ ସେ ତା ଉପରେ ଟିକେ ମାନେ ଆମେ ଅଟା ଗୁଣ୍ଡ ପକାଇବା, ଆଉ ତାପରେ ଏଇନା କରିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଅଟା ଗୁଣ୍ଡ ଚାରିଆଡ଼େ ଛାଟିକି, ଯାହାଦ୍ୱାରା ମାନେ ପକାଇଲା ମାନେ ତାକୁ ଯେଉଁ ଭାଙ୍ଗଟା କରିବା, ସେ ଭାଙ୍ଗଟା ଲାଗିକି ରହିବନି, ଯାହାଦ୍ୱାରା ମାନେ ତା ଡିଜାଇନଟା ବହୁତ ବଢ଼ିଆ ହିଁ ଆସିବ ସେମିତି ଆକାରରେ। ଏବେ ଦେଖନ୍ତୁ, ପୁରା ଆଉ ଟିକେ ଅଟା ଗୁଣ୍ଡ ମଧ୍ୟ ପକାଇଦେଲେ। ପ୍ରଥମ ଥର କରିଛି ତ ଟିକେ ହେଇ ଲାଗୁଛି। ଦେଖନ୍ତୁ, ଏଇ ଭାଙ୍ଗିବାଟାରେ ହିଁ ମୁଁ ସକ୍ସେସ୍ ଠିକ୍ରେ ହେଇପାରିଲି ନାହିଁ, ମଝିରେ ଗୋଟେ ଚେପଟା ଚେପଟା ହେଇଗଲା। ସେଥିପାଇଁ ଚେଷ୍ଟା କରିଥିଲି କରିବା ପାଇଁ, କିନ୍ତୁ ମୁଁ କହିଲି ନାଇଁ ନାଇଁ, ଆଉ ଥରେ କଲାଣିକି ପୁରା ଭଲ ଭାବେ କଲାଣିକି ତାପରେ ଏଇନା ହେବ। ଯେହେତୁ ପ୍ରଥମ ଥର କରିଛି ଆଜି ଲଚ୍ଛା ପରଟା ନା, କେବେ ବି କରିନଥିଲି। ଆଉ ସବୁ ପରଟା କଲିଣି, କିନ୍ତୁ ଲଚ୍ଛା ପରଟା ହିଁ କେବେ କରିନଥିଲି। ଦେଖନ୍ତୁ, ଏଇ ଭାଙ୍ଗିବାଟା ହିଁ ମୁଁ ଟିକେ ହେଇପାରିଲା ନା ଟିକେ। ତାପରେ ସେମିତି ଭଲ ଭାବରେ ହେଇଗଲା, ତାପରେ ଗୋଟେ ଭଲ ଗୋଟେ ଗୋଲେଇଟେ ହେଲା। ଏବେ ଦେଖନ୍ତୁ, ଆକୁ ତ ଏମିତି ଆକାରରେ ପୁରା ଭାଙ୍ଗି ଭଙ୍ଗା ଦେଲି।
କିନ୍ତୁ ସକସେସ୍ ବି ହେଲି, କିନ୍ତୁ ମାନେ ଅଧା ଘଣ୍ଟା ସକସେସ୍। ଦେଖନ୍ତୁ, ଏମିତି ଯେତେବେଳେ ଲମ୍ବା ଆକାରରେ କରିଦେଲି, ବେଶୀ ଟାଇଟ୍ରେ ଚାପିବେନି, ପୁରା ହାଲକା ହାଲକା ଚାପିଦେବେ। ଚାପିଦେଲା ପରେ ଗୋଟେ ପୁରା ସାପ ଭଳିଆ ଯେମିତି ପୁରା ଗୋଲେଇ କେତେକ ହେଇଗଲା। ଦେଖନ୍ତୁ, ଏମିତି ଗୋଟେ ଗୋଲେଇ କରିଦେଲି। ଏମିତି ବି ଆମେ ବିକ୍ରି ହୁଏ ନା ଗଜା ଖଜା ଯେଉଁ କହନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ହେଇଗଲା। ଦେଖନ୍ତୁ, ଏମିତି ହେଇଗଲା ପରେ ତାକୁ ତାରିଦେଲି। ତାରି ଦେଇକିନା ପୁଣି ଟିକେ ଭଲ ସେଟ୍ କରିଦେନି। ଏଇଟା ହିଁ ଡିଜାଇନ୍ ତାର ଆସିଥାଏ ଲଚ୍ଛା ପରଟାରେ। ତାପରେ ଆଉ ଟିକେ ଅଟା ଗୁଣ୍ଡ ଦେଇକି ପୁଣି ହେଉଛି ତାକୁ ବେଲି ଦେବା, ଗୋଟେ ଭଲ ପରଟାଟିଏ ହେବ। ଏବେ ଦେଖନ୍ତୁ, ପୁରା ହାଲକା ହାଲକା ବେଲିବା, ବେଶୀ ଜୋରରେ ବେଲିବାନି। ଦେଖନ୍ତୁ, ହାଲକା ପରଟାଟା ମାନେ ପରଟାଟା ତାର ଗୋଲ ଆସିବ, କିନ୍ତୁ ଏଇ ଯେଉଁ ସେପ୍ଟା ଆମେ କଲେ, ସେ ସେପ୍ଟା ହିଁ ସେ ଲେୟାର ସବୁ ପଳେଇ ଆସିବ ପରଟାରେ। ଏମିତି ଆକାରରେ ଆମର ଲଚ୍ଛା ପରଟା ହିଁ ହେଇଗଲା। ସେ ଯାହା ବି ହେଉ, ମୋତେ ଭଲ ଲାଗିଲା। ମୁଁ ପ୍ରଥମ ଥର କଲି, ମୁଁ ସକସେସ୍ ପାଇଲି, କିନ୍ତୁ ମୋତେ ଟିକେ ଯେଉଁ ପରଫେକ୍ଟ ନ ଲାଗିଲା, ମୋତେ ଟିକେ ଫ୍ରି ଲାଗିଲା, କିନ୍ତୁ ତାକୁ ବ୍ଲଗ୍ରେ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇ ରେଡ଼ି ହେଇଗଲା ପରଟା ଆଡ଼େ। ତା ଭିତରେ ଆମେ ଗୋଟେ ତାୱା ଗରମ କରିଦେବା। ଦେଖନ୍ତୁ, ସବୁ ଲେୟାର କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଲେୟାର ସବୁ। ଆଉ ଏଠି କଲା ଟିକେ ଫାଟି ଯାଇଛି। ଏବେ ଦେଖନ୍ତୁ, ତାୱା ତ ବସେଇଦେଲି। ତାୱା ପୁରା ଗରମ ହେଇଗଲା ପରେ ପରଟାକୁ ଦେଇଦେବା। ଆଉ ପରଟା ଟିକେ ହେଇଗଲା, ଗୋଟେ ପାଖ ନେଉଟେଇ ଦେବା। ତାପରେ ପୁଣି ଆଉ ଟିକେ ଲେଉଟିଗଲା ପରେ, ପ୍ରଥମରେ ତେଲ ଦେବେନି, ଟିକେ ମାନେ ହେଇଗଲା ପରେ, ପରଟାଟା ଭାଜି ହେଇଗଲା ପରେ ତାକୁ ଯାଇକି ଟିକେ ତେଲ କିମ୍ବା ଘିଅ ଦେଇକିନା କରିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ମଧ୍ୟ ହେଇଛି, ବହୁତ ଭଲ ହେଇଛି, କିନ୍ତୁ ମୋତେ ତ ଏତେ ଟିକେ ସୁଇଟେବୁଲ୍ ଲାଗିଲା ନାହିଁ। ଦେଖନ୍ତୁ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ମୁଁ ଆଉ ଦିନ ରେସିପିଟା କରିକିନା ସମ୍ପୂର୍ଣ୍ଣ ଭାବେ ରେସିପିଟା ଛାଡ଼ିବି, ଆଣିବି। ଆଉ ଯେହେତୁ ପ୍ରଥମ ଥର କଲି, ଦେଖନ୍ତୁ, କୁଆଡ଼େ ତେଲ ପକାଇଦେବ କି ଘିଅ ପକାଇଦେବ, ସାଙ୍ଗେ ସାଙ୍ଗେ ତାକୁ ମାତ୍ର ଗୋଟେ ମିନିଟ୍ରେ ଭାଜିକି ଆଣି ପକାଇବ। ଅଧିକ ସମୟ ଭାଜିବନି, ଟିକେ ପରଟା କୁଆଡ଼େ ହାର୍ଡ଼ ହୋଇଯିବ। ସେ ଯାହା ବି ହଉ, ମୁଁ ପ୍ରଥମ ଥର କଲି, ମୋତେ ବି ସକସେସ୍ ଲାଗିଲା। ଆଉ ଟିକେ ଭଲ ଭାବେ ପରଫେକ୍ଟ ହେବା ପାଇଁ ମୁଁ ଆଉ ଗୋଟେ ରେସିପି ନିହାତି ଆଣି।
ଆଜି କରୁଛୁ ଆମର ଲଚ୍ଛା ପରଟା।
ଲଚ୍ଛା is not looking like ଲଚ୍ଛା।
ଦେଖନ୍ତୁ, ଲଚ୍ଛାର ପରଟା କରିଛି ଦେ, ଟିକେ ସକସେସ୍ ହେଇନି, ସେଥିପାଇଁ ରେସିପିରେ ଛାଡ଼ିବିନି। ଆଉ ମୋତେ ବି ଲାଗୁଛି, ଦେଖନ୍ତୁ, ସେମିତି ପୁରା ଲଚ୍ଛା ଭଳିଆ କରିଛି ତାକୁ। ଆଉ ଏତେ ଯେ ତେଲ ଖାଇଲା ଟିକେ।
ଖାଇବୁ ଯେମିତିଆ, ସେତିକି ଜିନିଷ ଖର୍ଚ୍ଚ କରିବୁ। ଆଉ ଲଚ୍ଛା ମାନେ ତେଲ ପୁରା ଢଳା ହେଇଥିବ, ପୁରା ଠୁଲ ଠୁଲ ତେଲ।
ଲଚ୍ଛା ପରଟା ମୁଁ ମୋବାଇଲ ଦେଖିଲି, ମୁଁ କହିଲି ଦେଖିବା କରେ। ଆଜି ମୁଁ ପ୍ରଥମ ଥର ପାଇଁ କରୁଛି। ମୋତେ ବି ମାନେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସୁନ୍ଦର ଲାଗୁଛି। ଭିଡ଼ିଓ କରୁଛି ନା ନାଇଁ?
ନାଇଁ, ଗାଁ ବାଲାଙ୍କୁ ଦେଖାଉଛି ଏରା।
ଦେଖନ୍ତୁ, ସେମ୍ ସିଷ୍ଟମଟା ହେଇଛି। କେତେ ଲେୟାର ବି ବାହାରିଛି, ବହୁତ ବଢ଼ିଆ ବି ହେଇଛି। ଏବେ ତ ଗୋଟିଏ କରିଛି, ଆଉ ଗୋଟେ କରେ। ଆଉ